ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଗୋପ ବ୍ଲକ ସମ୍ମୁଖରେ ଭାଜପା ପକ୍ଷରୁ ଧାରଣା। ପୁରୀ ଜିଲ୍ଲା ଗୋପ ବ୍ଲକ ବିଜେପି ପକ୍ଷରୁ ଆଜି ବ୍ଲକ ସମ୍ମୁଖରେ ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥାକୁ ନେଇ ଗଣଧାରଣା କରାଯାଇଛି। ତେବେ ଭାଜପା ଦଳର ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଉଥିବା ବେଳେ ପ୍ରାୟ ଶତାଧିକ କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ତେବେ ଦୀର୍ଘ 4 ମାସ ଧରି ବ୍ଲକ ଅଧୀନ ରାହାଙ୍ଗ ବୋରଡ଼ା ପଞ୍ଚାୟତର ପ୍ରାୟ 670 ରାସନ କାର୍ଡ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ମିଳିବା ଅଭିଯୋଗରେ ଏହି ଗଣଧାରଣା ଦିଆଯାଇଛି ବୋଲି ଭାଜପାର ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଭାଜପା ନେତା ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର କହିଛନ୍ତି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଗଣଧାରଣା ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଯୋଗାଣ ନିରୀକ୍ଷକ ସସ୍ମିତା ସାହୁ ଗଣଧାରଣା ସ୍ଥଳକୁ ଆସି ବୁଝାସୁଝା କରିଥିଲେ ମଧ୍ୟ କର୍ମୀମାନେ ଧାରଣାରୁ ଉଠିନଥିଲେ। ପରେ ବିଡିଓ ଦୀପ୍ତିରାଣୀ ଦାସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଧାରଣାଧାରୀଙ୍କୁ ଏବଂ ନେତାମାନଙ୍କୁ ବୁଝାସୁଝା କରିବା ସହିତ ପିଡିଏସ୍ ସାମଗ୍ରୀ ସଠିକ୍ ସମୟରେ ଏବଂ ସୁଚାରୁ ରୂପେ ବଣ୍ଟନ କରାଯିବାର ପ୍ରତିଶ୍ରୁତି ଦେବା ପରେ କର୍ମୀ ଏବଂ ନେତାମାନେ ଧାରଣାରୁ ଉଠିଥିଲେ।
ରିଲିଫ ବଣ୍ଟନ କରେଇଲେ, ପୁଣି ଥରେ କେମିତି ଖାଉଟି ସାମଗ୍ରୀ ସେଇ ଡିଲରଟାକୁ ଆଟାକ୍ କରୁଛନ୍ତି ଆପଣ? ତାହେଲେ ଆପଣଙ୍କ ମନୋଭାବଟା କ'ଣ ଅଛି?
ଶୁଣନ୍ତୁ, ଆମକୁ ଯେହେତୁ
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ report, breaking news Odia.
Food poisoning, diarrhoea କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍, ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।